ଜୟ ଶ୍ରୀରାମ। ଦେଖିଲେ, ଆଜି ହେଲା ପବିତ୍ର ଶୁଭ ମଙ୍ଗଳବାର। ମଙ୍ଗଳବାର ଦିନ ତ ଜାଣିଥିବେ ସମସ୍ତେ, ବାଲାଜୀଙ୍କର ବାର, ପବିତ୍ର ବାର। ଦେଖିଲେ, ମଙ୍ଗଳବାର ଦିନରେ ପୂଜା ବିଧି ତ ମୁଁ ସବୁଦିନ କୁହେ, ଆଜି ମଧ୍ୟ କହୁଛି ମଙ୍ଗଳବାର ଦିନର ପୂଜାର ବିଧି। ଦେଖିଲେ, ମଙ୍ଗଳବାର ଦିନ ପୂର୍ବରୁ ଶ୍ରୀରାମ ଶ୍ରୀରାମ ଅରଖ ପତ୍ର ଆଣିକିରି ଲେଖିଦେଇଥିବେ, ରଖିଥିବେ। ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ଏମିତି ଯିବେ ବଜରଙ୍ଗବାଲି ମନ୍ଦିରକୁ, ବଜରଙ୍ଗବାଲି ମନ୍ଦିରରେ ଦେଇଦେବେ 108ଟି। ଯଦି ଆପଣମାନେ ଦେଇ ଦେଉଛନ୍ତି ବଜରଙ୍ଗବାଲିଙ୍କ ମନ୍ଦିରରେ, ମାନେ ଅରଖ ପତ୍ରରେ ଶ୍ରୀରାମ ଶ୍ରୀରାମ ଲେଖି ଦେଖନ୍ତୁ, ଆପଣମାନେ କେତେ ବଡ଼ ବି ମାନସିକ ଥାଉ ନା କାହିଁକି, ନିଶ୍ଚୟ ପୂର୍ଣ୍ଣ ହେଇଯିବ। ଏତିକି ବଜରଙ୍ଗବାଲିଙ୍କ ଉପରେ ଭରସା ଆଉ ବିଶ୍ୱାସ। ସମସ୍ତେ ତ ଜାଣିଥିବେ, ଚାରି ଯୁଗରେ ଅଛନ୍ତି ବୀର ବଜରଙ୍ଗବାଲି। ଆଉ ସବୁବେଳେ ଶ୍ରୀରାମ ଶ୍ରୀରାମ ବୋଲି ଜପ କରିବା ଦ୍ୱାରା ବୀର ବଜରଙ୍ଗବାଲିର ମନକୁ ବହୁତ ଶାନ୍ତି ମିଳୁଥାଏ। ସେଥିପାଇଁ ସବୁଦିନେ ଶ୍ରୀରାମ ଶ୍ରୀରାମ ଜପ କରୁଥାଉ। ଆଉ ଗୋଟିଏ ଅଧ୍ୟାୟ, ଗୋଟିଏ ପୃଷ୍ଠା ହଉ, ଶ୍ରୀରାମ ଶ୍ରୀରାମ ବୋଲି ଲେଖନ୍ତୁ ଘରେ, ବହୁତ ଭଲ ହେବ, ମଙ୍ଗଳ ହେବ, ଘରର ସମସ୍ତେ ସୁଖ ଶାନ୍ତିରେ ରହିବେ। ଦେଖିଲେ, ଘରକୁ କୌଣସି ପ୍ରକାର ବିପତ୍ତି ଆସିବନି। ବୀର ବଜରଙ୍ଗବାଲିକୁ ଯଦି ଆପଣମାନେ ପୂଜା କରୁଛନ୍ତି, ତାଙ୍କ ପାଖରେ ଦୀପଟିଏ ଲଗାଉଛନ୍ତି। ଦେଖିଲେ, ଗୋଟା ନଡ଼ିଆ ମୁଁ ସମର୍ପଣ କରେ। ଏଠି ଲାଗିଛି ରାଶି ତେଲର ଦୀପ, କାହିଁକି ନା ବୀର ବଜରଙ୍ଗବାଲିଙ୍କୁ ରାଶି ତେଲର ଦୀପ ହିଁ ତାଙ୍କର ଶୁଭ ମନାଯାଏ। ଆଉ ଘିଅର ଯେଉଁ ଦୀପ ଲାଗେ, ସେଇଟା ହେଉଛି ଶ୍ରୀରାମଙ୍କ ନାଁରେ ଲଗା ହେବ। ଆଉ ତେଲ ଦୀପ ଯେହେତୁ ଶ୍ରୀରାମଙ୍କ ନାଁରେ, ଶ୍ରୀରାମ ପାଖରେ ଦିଆହେବନି, ସେଥିପାଇଁ ବୀର ବଜରଙ୍ଗବାଲିଙ୍କ ପାଖରେ ରାଶି ତେଲର ଦୀପଟେ ଆଉ ପ୍ରଭୁ ଶ୍ରୀରାମଙ୍କ ପାଇଁ ଘିଅର ଦୀପଟେ। ଚାଲ, ଦେଖିଲେ, ଏବେ ମୁଁ କହୁଛି ବୀର ବଜରଙ୍ଗବାଲିଙ୍କର କେତେ ବଡ଼ କ'ଣ ଅଛି ମୋର ମାନେ ଅନୁଭୂତି। ଜୟ ଶ୍ରୀରାମ, ଜୟ ସୀତାରାମ। ଦେଖିଲେ, ସବୁବେଳେ ଯଦି ସୀତାରାମ ସୀତାରାମ ଜପ କରୁଛନ୍ତି, ସବୁବେଳେ ମନ ତ ଶାନ୍ତି ରହିବ, କାହିଁକି ନା ବୀର ବଜରଙ୍ଗବାଲି ମଧ୍ୟ ବହୁତ ଖୁସି ହେବେ ଆମ ଉପରେ। ସେଥିପାଇଁ ସବୁବେଳେ ସୀତାରାମ ସୀତାରାମ ଜପ କର। ଦେଖିଲେ, ମୋର କ'ଣ ଅନୁଭୂତି ଥିଲା ମୁଁ ସେଇଟା କହିବି। ମୁଁ ତ ବହୁତ ବିଶ୍ୱାସ କରେ ଭାଇଙ୍କୁ, ବାଗେଶ୍ୱର ବାଲାଜୀଙ୍କୁ, ବୀର ବଜରଙ୍ଗବାଲିଙ୍କୁ। ଆଉ ମୋର ଏମିତି କେଉଁ ଦିନ ନାହିଁ ମୁଁ ମନ୍ଦିରକୁ ଯାଇନି। ଦୁଇ ଟାଇମ୍, ଗୋଟେ ଟାଇମ୍ ତ ନାହିଁ, ଦୁଇ ଟାଇମ୍ ସମୟ ମୁଁ ବାହାର କରେ। କାହିଁକି ନା ମୁଁ ଭାବେ ନିଜକୁ, କାହିଁକି ନା ଭଗବାନ ଯଦି ମୋର କଥା ଡାକିଲେ ଶୁଣୁଛନ୍ତି, ମୋ କଥା ଶୁଣୁଛନ୍ତି, ମୁଁ ଯେଉଁଟା କହିଲେ ମୋ କଥା ଶୁଣୁଛନ୍ତି। ମୁଁ ତ ଏମିତି ବଡ଼ ଜିନିଷ କିଛି ମାଗେନି, କାହିଁକି ନା ମୁଁ ସବୁବେଳେ ମୁଁ ନିଜ ପାଇଁ କିଛି ମାଗେନି। ମୁଁ ମାଗେ ମୁଁ ସଦା ସୁହାଗିନୀ ହେଇକି ରହିବି, ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି ମୋ ମଥାରେ ଏମିତି ସିନ୍ଦୁର ଟୋପା ଲାଗିଥାଉ, ଝଟକିଥାଉ, ଆଉ ମୋତେ କିଛି ଲୋଡ଼ା ନାହିଁ। ମୋର ଏଇ ନାଲି ପଣ ତ ନାଲି ସିନ୍ଦୁରରେ ମୋର ଦିନ ଯାଉ, ଆଉ ଏତିକି ମୁଁ କୁହେ। ଖାଲି ଗୋଟିଏ ବହୁତ ସୁନ୍ଦର କଥାଟେ ମୁଁ କହିଥିଲି ବଡ଼, ଏଇ କଥାଟା ମୁଁ ମାନେ ବିଶ୍ୱାସ ବି ଆପଣମାନେ କରିପାରିବେନି। ସେଇଟା ମୁଁ ମୋର ଅନୁଭୂତିଟା ଯାହା ବି ମୁଁ କୁହେ, ଏମିତି ତ ବଡ଼ ଜିନିଷ ମୁଁ କହିଲି ନା, ବଡ଼ ଜିନିଷ କିଛି ମୁଁ ମାଗିନି ଆଜି ପର୍ଯ୍ୟନ୍ତ। ଯାହା ମୁଁ ମାଗିଛି ମୋ ଭାଇ ମୋତେ ଦେଇଛନ୍ତି। ମୁଁ ଆଜି ତାଙ୍କ ଯୋଗୁରୁ ବି, ବାବାଙ୍କ ଯୋଗୁରୁ, ଶିରିଡ଼ି ସାଇନାଥଙ୍କ ଯୋଗୁରୁ ଆଜି ଖୁସିରେ ଅଛି। ବାଗେଶ୍ୱର ବାଲାଜୀଙ୍କ, କାହିଁକି ନା ମୁଁ ତାଙ୍କୁ ଭାଇ ରୂପରେ ଯେହେତୁ ଗ୍ରହଣ କରିଛି, ମୋ ଭାଇ ମୋ ପାଇଁ ବହୁତ ବଡ଼। ମୁଁ ସବୁବେଳେ କୁହେ, ମୁଁ ଗୋଟେ ବୀର ବଜରଙ୍ଗବାଲିର ଭଉଣୀ। ମୋ ବାପା ସାଇନାଥ, ମୋ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ମୋ ଭାଇ ହେଉଛନ୍ତି ବୀର ବଜରଙ୍ଗବାଲି। ମୁଁ ତାଙ୍କୁ ଭାଇ ରୂପରେ ଗ୍ରହଣ କରିଛି, ତାଙ୍କେ ମୋତେ ସ୍ୱୀକାର କରିଛନ୍ତି, ମୁଁ ଅନୁଭବ କରେ। ଆଉ ଦେଖିଥିବେ, ବିଶ୍ୱାସ ବି ଆପଣମାନେ କରିପାରିବେନି, ଆଜି ଯେହେତୁ ହେଲା ମଙ୍ଗଳବାର, ମୋର ଭିଡ଼ିଓଟା ଯିବ ବୁଧବାର, କିନ୍ତୁ ଭାବିବେନି ଏଇଟା ମଙ୍ଗଳବାର କହୁଛି ବୋଲି। କିନ୍ତୁ ଦେଖିଲେ, ଆଜି ଯେହେତୁ ମଙ୍ଗଳବାର, ମୁଁ କ୍ଷୀର ସିଝଉଛି। ମୋ ସାଇଡ଼୍ରେ ଏମିତି ମୁଁ କବାଟ ଫବାଟ ଦେଇଛି। ମୁଁ ଏମିତି ନିଜକୁ ଅନୁଭବ ମୋତେ ଲାଗେ, ମାନେ ଏମିତି ଏପଟ ସେପଟ ଏପଟ ସେପଟ, ମାନେ ମାଙ୍କଡ଼ ଏପଟ ସେପଟ ମୋ ସାଇଡ଼୍ରେ ହେଉଥିବେ, ଏମିତି ମୋତେ ଲାଗେ। କାହିଁକିନା ମୁଁ ଦେଖିଲେ ଯେଉଁ ମୋର ଅନୁଭୂତି କଥାଟା କହୁଛି, ବେଶୀ କିଛି ତ ମୁଁ ଇଏ ନାହିଁ। ମୁଁ ଏବେ ତ ବଢ଼ି ଯେଉଁ ଆମର, ମୁଁ ଭିଡ଼ିଓରେ ଦେଖିବି ମୁଁ ମୂଳା ବଢ଼ି କେମିତି ପକାଉଛି, କଖାରୁ ବଢ଼ି, କଖାରୁ ବୁଟା ଯେମିତି ପଡ଼େ, ମୂଳା ବଢ଼ି ବି ସେମିତି ପଡ଼େ। ମୁଁ ଭିଡ଼ିଓ ବନେଇକିରି ରଖିଛି, କିନ୍ତୁ ଏଡ଼ିଟିଂ କରି ରଖିଛି, ଅପଲୋଡ଼ କରିନି, କରିବି ସେଇ ଭିଡ଼ିଓଟି। କିନ୍ତୁ ଦେଖିବେ ଆପଣମାନେ, ଏତେ ମାନେ ଗୋଟେ ଚମତ୍କାର କଥା। ଡେଲି ଆମର ଏବେ ତ ଦେଖୁଥିବେ ମାଙ୍କଡ଼ମାନେ ପୁରା ପ୍ରାୟତଃ ସବୁ ଜାଗାରେ ରହୁଛନ୍ତି। ମାନେ ଏମିତି ନାହିଁ କେଉଁ ଦିନ ଆମ ବାରିପଟେ ମାଙ୍କଡ଼ ଆସିନାହାନ୍ତି। ମୁଁ ଯେହେତୁ ବଢ଼ି ପକେଇଥିଲି, ମୁଁ ବଢ଼ି ପକଉଛି, ସେଇଦିନ ଏତେ ସାରା ମାଙ୍କଡ଼ ଯାକ କୁହନି। ମୁଁ କହିଲି, ଏ ତ ମାଙ୍କଡ଼ ଯାକ ସବୁ ଖାଇଦେବେ ବଢ଼ି। ମୁଁ ସେଇଠୁ କହିଲି, ଭାଇ, ଆଉ ମୁଁ ଏତେ ପରିଶ୍ରମରେ ବଢ଼ି ଯାକ ପକେଇଛି, ଆଉ ତମ ସେନାମାନଙ୍କୁ ଟିକେ କହିବନି ମୋ ବଢ଼ିଟା ଶୁଖିଲା ପର୍ଯ୍ୟନ୍ତ ଏଠିକି ଆଉ ଆସିବେନି, ଖାଇବେନି ଏ ଯାକ କିଛି।
ବିଶ୍ୱାସ ବି କରିବନି, ସବୁଦିନେ ସବୁଦିନେ ଏଇଠି ଆମର ଯେଉଁ ହନୁମାଙ୍କଡ଼ କହନ୍ତି, ପୁରା ପ୍ରବଳରୁ ପ୍ରବଳ। ଏତେ ଯେ ସମାନ ଗଛ ପତ୍ର ଆମର ଦେଖୁଥିବ ଅଛି ସଜନା ଶାଗ, ସଜନା ଶାଗ ଟୋଟାଲ ରୁହେନି, ସବୁ ଭାଙ୍ଗି ଭାଙ୍ଗି ଦିଅନ୍ତି। ଆଉ ଜାମି ଅଛି, ପିଜୁଳି ଗଛ ବି, ସେଇଠି ବି ପିଜୁଳି ସବୁ ଖାଇଦିଅନ୍ତି, ସବୁ କରନ୍ତି। ଗଛ ଟୋଟାଲ ମାନେ ଯେଉଁ ଆମର ପଣସ ଗଛର ପତ୍ର ମାନେ ବି ସବୁ ଖାଇଦିଅନ୍ତି। ସବୁ ଦିନେ ମାନେ ଦିନ ଦିନ ସବୁ ସବୁ ଦିନେ, ଏମିତି କେଉଁ ଦିନ ନାହିଁ ଯେ ମାଙ୍କଡ଼ ମାନେ ବାରିପଟେ ଆସିନାହାନ୍ତି କି ବାରିପଟେ ନାହାନ୍ତି ବୋଲି। ବିଶ୍ୱାସ କରିବେନି, ଆଜିକୁ 5 ଦିନ ହେଇଗଲା, 5-6 ଦିନ ହେଇଗଲା ମୁଁ ବଢ଼ି ପକଉଛି। ମାନେ ମଝିରେ ମଝିରେ ଇଏ କରିକି ଶୁଖୁଛି ବଢ଼ିଟା, କାହିଁକିନା ଛାତ ଉପରେ ହିଁ ଶୁଖିଲେ ହେବ। ଏବେ ତ ଶୀତ ଦିନ, ଖରାଟା ଏତେ ତ ଖରା ହଉନି ନା, ଛାତ ଉପରକୁ ନେଲେ ହିଁ ବଢ଼ିଟା ଶୁଖିବ। ସେଥିରୁ ମୁଁ ଛାତ ଉପରେ ଏକା ଶୁଖେଇ, ଛାତ ଉପରେ ଶୁଖେଇ ଦେଲେ ଟୋଟାଲ ମୁଁ ଜାଣିପାରିବିନି। ଘର ଭିତରେ ରହିଲେ ମାଙ୍କଡ଼ ଖାଇଲେ ବି ମୁଁ ଟୋଟାଲ ଜାଣି ହିଁ ପାରିବିନି। ସେଥିଯୋଗୁରୁ ମୁଁ କ'ଣ କରୁଛି, ମୁଁ ଭାଇଙ୍କୁ ସେଦିନ କହିଥିଲି, ଭାଇ ଏତିକି ମୋ ପାଇଁ କରିଦେବନି? ତମ ଭଉଣୀ କେତେ ପରିଶ୍ରମରେ ବଢ଼ି ଯାକ ପକେଇଛି, ତମ ସେନାମାନଙ୍କୁ ଟିକେ ଏତିକି ଦିନ ବନ୍ଦ କରିଦେବ, କହିବ ମୋ ଭଉଣୀ ବଢ଼ି ପକେଇଛି ଆଉ ତମମାନେ ଏବେ ଯାଅନି। ଏତିକି ବିଶ୍ୱାସ ବି କରିପାରିବେନି, ମୁଁ ସେଇଟା ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରୁନି, ଆପଣମାନଙ୍କୁ ନ କହିକିରି ବି ରହିପାରିଲିନି, ମୋର ଏତେ ବଡ଼ ଅନୁଭୂତି ବୋଲିକିରି। ମାନେ ଏମିତି ଯେ ଆମର ଏଇଠି ଦେଖିବେ ମାଙ୍କଡ଼ ଏମିତି ପ୍ରବଳରୁ ପ୍ରବଳ ପ୍ରବଳ, କେଉଁ ଜିନିଷ ବି ଗଛ ପତ୍ର କେଉଁ ଜିନିଷ ବି ରଖେଇ ବି ଦେଉନାହାନ୍ତି। କିନ୍ତୁ ସେତିକି ଏବେ ଯେଉଁ ଆଜିକୁ 6 ଦିନ 7 ଦିନ ହେଇଗଲା, ଟୋଟାଲ ଆମ ବାରିପଟେ ଦୃଶ୍ୟ ନାହିଁ ତାଙ୍କର। ପ୍ରଥମ ଦିନ ଏକା ଯେଉଁ ଆସିଥିଲେ, ମୁଁ ବଢ଼ି ଉପରେ ପକଉଥିଲି, ମୁଁ ସାଇଡ଼୍ ହେଇକିରି ଏମିତି ପଡ଼ିଲି, ମୁଁ ଧାଇଁକିନା ଉଠି ପଡ଼ିଲି ଚମକି ପଡ଼ିକିରି। ପୁରା ବଡ଼ ଗୋଟେ ମସ୍ତ ବଡ଼ ଗୋଟେ ମାଙ୍କଡ଼, ମାନେ ମୁଁ ଦେଖିକିରି ପୁରା ଇଏ ହେଇଗଲି। ମାନେ ସେଇ ଦିନଠୁ ମୁଁ ଯେଉଁ କହିଦେଇଛି ଭାଇଙ୍କୁ ଏତିକି, ସେଇ ଦିନଠୁ ଯେଉଁ ଆମ ବାରିପଟେ ଯେଉଁ ଛାତକୁ ଯେଉଁ ଆସିନାହାନ୍ତି, ମାନେ ଆଖପାଖରେ ବି ନାହାନ୍ତି। ବିଶ୍ୱାସ କର, ମୁଁ କହିଲି ଭାଇ ପ୍ଲିଜ୍ ମୋତେ ଏତିକି କରିଦିଅ, ଆଉ ତମ ସେନାମାନଙ୍କୁ ଏତିକି ଦିନ ବନ୍ଦ କର, ଏପଟେ ଆସିବାକୁ ଟିକେ ମନ ଇଏ କରିଦିଅ, ଆଉ ମୋ ବଢ଼ି ଶୁଖିଲା ପରେ ଆସନ୍ତୁ। ଯାହା ବି ମୁନିଗା ଶାଗ, ସଜନା ଶାଗ ଯାହା ବି ଥିବ ସବୁ ଖାଇଯାଆନ୍ତୁ, କିନ୍ତୁ ବଢ଼ିଟା ମୋର ଶୁଖିବାକୁ ଦିଅ ଭାଇ। ଆଉ ଘରେ ରହିଲେ ମୁଁ ଟୋଟାଲ ଯାଏ, କାହିଁକି ନା ମୋର ପୂଜାରେ ମୋର ଅଧିକ ସମୟ। ଭାଇ କ'ଣ ଜାଣୁନାହାନ୍ତି, ମୁଁ ତାଙ୍କ ସେବାରେ ଲାଗିଥାଏ। ମୁଁ ଏଠୁ 3 3:30ରୁ ମନେକର ପୂଜା ରୁମ୍ରେ ବସିକରି, ଖରା ତ ହେଉଥିବ ତ ବଢ଼ି ଆଣିପାରିବିନି ନା, 5ଟା ବେଳକୁ ବାବୁ ଯାଇକିରି ବଢ଼ି ଆଣିବ। ମାନେ ଏବେ 8ଟାରୁ ମୁଁ ବଢ଼ି ଶୁଖେଇଲେ 5ଟା ପର୍ଯ୍ୟନ୍ତ ଶୁଖିଥିବ, ଟୋଟାଲ କିଛି ଇଏ ନାହିଁ। ମୁଁ ସେଇଟା ମୋ ପାଇଁ ବହୁତ ବଡ଼ ଗୋଟେ ଅନୁଭୂତି, ଆଉ ଏଇଟା ମୁଁ ନିଜେ ଇଏ କରୁଛି, ମୁଁ ନିଜେ ଅଙ୍ଗେ ଲିଭେଇଛି ଆଉ ବିଶ୍ୱାସ ବି କରୁଛି। ଆପଣମାନେ ବି ଏମିତି ଭରସା କର ଆଉ ବିଶ୍ୱାସ କର, ଯେ କୌଣସି ବି ମାନସିକ କରିଦିଅ, ନଡ଼ିଆ ବସେଇ ଦିଅ, ନଡ଼ିଆ ବସେଇ ଦେଇଦିଅ, ଦେଖିବେ ଆପଣମାନଙ୍କର ନିଶ୍ଚୟ ପୂର୍ଣ୍ଣ ହେଇଯିବ ମାନସିକ। ଏମିତି ନାହିଁ ଯେ କେଉଁ ମାନସିକ ନାହିଁ ବାଗେଶ୍ଵର ବାଲାଜୀ ପୂର୍ଣ୍ଣ କରିନାହାନ୍ତି। ଦେଖିଲେ, ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଭାଇ କହିଥିଲେ, ଏମିତି କେଉଁ କାମ ନାହିଁ ତାଙ୍କେ କରିନାହାନ୍ତି, ଏଇଟା କେଉଁ ମାନସିକ ନାହିଁ ସେଇଟା ପୂର୍ଣ୍ଣ ହେଇନି। ସେମିତି କି କିନ୍ତୁ ଆପଣମାନେ ବି କେଉଁ ଯାହା ବି ଅଛି ମାନସିକ ଆପଣମାନଙ୍କର, ଯଦି ଘରେ କିଛି ପ୍ରୋବ୍ଲେମ୍ ହେଉଛି, କିଛି ସମସ୍ୟା ହେଉଛି, ଭାଇଙ୍କୁ କହିଦିଅ, ଦେଖିବେ ଭାଇ ଗୋଟିଏ ଚୁଟକିରେ। କାହିଁକିନା ଟିକେ ଶ୍ରଦ୍ଧା, ମୁହଁରେ ହସ, ଘରେ ଖୁସି, ଏତିକି ଥାଉ। ଘର ଟୋଟାଲ ଅଶାନ୍ତି କରନି। ଯେତିକି ଦିନ ବା ବଞ୍ଚିବା ଖୁସିରେ ବଞ୍ଚିବା। ଘରେ ଟୋଟାଲ ସମସ୍ତେ ଖୁସିରେ ରୁହ, ସୁଖ ଶାନ୍ତିରେ ରୁହ, ଖୁସି ବାଣ୍ଟି ଦିଅ। ରାଗ, ହିଂସା, କ୍ରୋଧ କିଛି ନାହିଁ। ମଣିଷ ଜୀବନ କେତେବେଳେ କ'ଣ ହେଇଯିବ ଟୋଟାଲ କିଏ ବି ଜାଣିପାରିନଥିବ। ଆଜି ଆମେ ଅଛନ୍ତି, କାଲିକି କୁଆଡ଼େ ପଳେଇଥିବା କିଏ ଜାଣିନଥିବ। ସେଥିପାଇଁ ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଭାଇଙ୍କ ଉପରେ ସମସ୍ତେ ଭରସା କର ଆଉ ବିଶ୍ୱାସ କର, ଆଉ ଦେଖିବ ସବୁ ଚମତ୍କାର କରିଦେବେ ସେଇ ଭାଇ ମୋର ବୀର ବଜରଙ୍ଗବାଲି ବାଗେଶ୍ୱର ଧାମ ବାଲାଜୀ ମହାରାଜ। ମୋ ଭାଇ ବାଲାଜୀଙ୍କ ଉପରେ ମୋର ଏତିକି ଭରସା ଅଛି। ଆଉ ସମସ୍ତେ ଭାଇ ରୂପରେ, ବାପା ରୂପରେ ଗ୍ରହଣ କର, ତାଙ୍କେ ନିଶ୍ଚୟ ସ୍ୱୀକାର କରିବେ। ଭାଇ ରୂପରେ ହଉ କି ବାପା ରୂପରେ ହଉ, ତାଙ୍କୁ ଦେଖ। ଆପଣମାନଙ୍କର ଯଦି ଆପଣମାନେ ନଡ଼ିଆ ମାନସିକ କରି ବସେଇ ଦେଉଛନ୍ତି, ବସେଇଲା ପରେ ଦେଖିବେ କେତେ ଦିନ ଆପଣମାନେ ବ୍ୟସ୍ତ ହେବନି, ବିଚଳିତ ହେବେନି ଯେ ଆଜି ସ୍ୱପ୍ନ ହେଲାନି ବୋଲି। କିନ୍ତୁ 2 ଦିନ 4 ଦିନ ଭିତରେ ମଧ୍ୟ ସ୍ୱପ୍ନ ହେବ, ନିଶ୍ଚୟ ସ୍ୱପ୍ନ ହେବ। କିନ୍ତୁ ଗୋଟିଏ ଭକ୍ତି ଟିକେ ଦରକାର। ଭକ୍ତି ଟିକେ କହିଦେବ ଆଉ ନିଷ୍ଠାର ସହିତ ଆମିଷ ଟୋଟାଲ ଦୂରେଇ ଯିବ। ପିଆଜ ରସୁଣ ମଙ୍ଗଳବାର ଶନିବାର ଖାଇବନି। କାହିଁକି ନା ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ମାନସିକ ନ ପୂର୍ଣ୍ଣ ହେଇଛି, ଆପଣମାନେ ସେଇ ପର୍ଯ୍ୟନ୍ତ ଆମିଷ ତ୍ୟାଗ କରିବେନି। କିନ୍ତୁ ଆଉ ପିଆଜ ରସୁଣ ଶନିବାର ମଙ୍ଗଳବାର ଟୋଟାଲ ଖାଇବେନି। ଆଉ ଖାଆନ୍ତୁ ଅନ୍ୟ ଦିନେ, କିନ୍ତୁ ଶନିବାର ମଙ୍ଗଳବାରଟା ଟିକେ ପିଆଜ ରସୁଣଠୁ ଟିକେ ଦୂରେଇକି ରହିବେ। ଦେଖିଲେ, ମୋର ତ ଏମିତିରେ ନାହିଁ, ମୋର ତ ଚାଲିଛି।
ଏମିତି ଭାବୁଛନ୍ତି ତମେ ଡେଲି ଉପବାସ କରୁଛ, ତମ ଦେହ ଖରାପ ହେଇଯିବ। ମୋ ଦେହ ଟୋଟାଲ ଖରାପ ନାହିଁ। ଆଉ ଖାଲି ମୋତେ ଥଣ୍ଡା ଟିକେ ପ୍ରବଳ ଲାଗି ରହୁଥିଲା। ଦେଖିବେ, ମୁଁ ଯେଉଁ ଭାଇ ଆସିଥିଲେ, ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ, ଯେଉଁ ଭାଇ ଆସିଥିଲେ ଆମର ଗଞ୍ଜାମ ଜିଲ୍ଲା ଆମ୍ବପୁଆକୁ, ଛତ୍ରପୁର ପାଖରେ ଆମ୍ବ, ବ୍ରହ୍ମପୁର ପାଖରେ ଆମ୍ବପୁଆ, ସେଠି ଯେଉଁ ଭାଇ ଆସିଥିଲେ, ସେଇ ଦିନଠୁ ଦେଖିବେ ମୋର ଥଣ୍ଡା ପୁରା କମିଯାଇଛି ଭାଇକୁ ଦର୍ଶନ କଲା ପରେ। ଏବେ ସେଇ ରାତିରୁ ଗାଧଉଛି, ସେଇ ସବୁ ହେଉଛି, କିନ୍ତୁ ଥଣ୍ଡା ମୋର କୁଆଡ଼େ ଗାୟବ ହେଇଯାଇଛି। ମୋତେ ଏଇଟା ବି ବହୁତ ଗୋଟେ ଇଏ ଲାଗୁଛି, ମିରାକଲ ଭଳିଆ ଲାଗୁଛି। ମୋର ବିଶ୍ୱାସ ଅଛି ତାଙ୍କ ଉପରେ। ସତେ ଏତେ ବଡ଼ ଚମତ୍କାର ତାଙ୍କେ କରନ୍ତି ଭାଇ ଆଉ ବାଗେଶ୍ଵର ବାଲାଜୀ। ଚାଲ ଦେଖିଲି ଭାଇଙ୍କ ବିଷୟରେ ତ ମୁଁ ଆଜି ଯାହା ବି ପଦିଏ କହିଦେଲି। ଆପଣମାନେ ବି ଏମିତି ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ଚମତ୍କାର ହେଇଯିବ ଦେଖିବେ।